ବିରତି ପରେ ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। କନ୍ୟା ଲଗ୍ନ ବା କନ୍ୟା ରାଶି ବ୍ୟକ୍ତିବିଶେଷମାନଙ୍କର ଧନ ସମ୍ପତ୍ତି କେମିତି ଭାବରେ ଠିକ୍ ରହିବ, ମାନେ ତାର ଠିକ୍ ଭାବ ମାନେ ବ୍ୟୟ ହେବ କିନ୍ତୁ ଠିକ୍ରେ, ଠିକ୍ କାର୍ଯ୍ୟରେ ହେବ ନା ଚୋରି ହେବନି, ଅର୍ଥ ବଢ଼ିବ, ଏସବୁ କେମିତି? ଆପଣଙ୍କର ଦ୍ୱିତୀୟ ଭାବ ହେଉଛି ତୁଳା ଆଉ ଏକ ଏକାଦଶ ଭାବ ହେଉଛି ଆପଣଙ୍କର କର୍କଟ। ଏ ଦୁଇଟି ଯାକ ନାରୀ ଭାବକୁ ହିଁ ଦେଖାଉଛି। ଆପଣଙ୍କର ସେକେଣ୍ଡ ହାଉସ୍ ମଧ୍ୟ ଫ୍ୟାମିଲିର। ଆପଣଙ୍କ ଫ୍ୟାମିଲିରେ ଯେଉଁ ଝିଅମାନେ ଅଛନ୍ତି, ବିଶେଷ ଭାବରେ ଝିଅ ଏବଂ ଆପଣଙ୍କର ଯିଏ ଫାଷ୍ଟ ଆମେ ନେବା ଝିଅମାନଙ୍କୁ, ତାପରେ ଆମେ ନେବା ମାନେ ଯେଉଁମାନେ ବିବାହିତ ନାରୀ ଅଛନ୍ତି, ସେମାନଙ୍କ ପ୍ରତି ନା ବହୁତ ଭଲ ପାଇବା ଆଉ ବହୁତ ରେସପେକ୍ଟ। ପ୍ରତ୍ୟେକ ଯେତେବେଳେ ଆପଣ ବାହାରକୁ ଯିବେ ନା, ଯେଉଁ ଝିଅ ଅଛନ୍ତି, ଝିଅର ବୟସ 2 ବର୍ଷ ହେଉ, ଝିଅର ବୟସ 20 ବର୍ଷ ହେଉ, ଝିଅ ପାଇଁ ସବୁବେଳେ କିଛି ନା କିଛି ତା'ର ପସନ୍ଦର ଖାଦ୍ୟ ହେଲା, ତା ପାଇଁ ଉପହାର ହେଲା, ଜୁଏଲାରୀ ହେଲା, ସବୁବେଳେ ସଜେଇକି ରଖିବେ। ଝିଅଙ୍କୁ କଷ୍ଟ, ଆଖିରେ ଲୁହ ଦେବେନି, କଷ୍ଟ ଦେବେନି। ଆଉ ଝିଅମାନଙ୍କ ପାଇଁ ସବୁବେଳେ ହୃଦୟ ଖୋଲା ଫ୍ୟାମିଲି ଯେ ଝିଅ ଅଛନ୍ତି। ତାପରେ ସପୋଜ କୁନି ଝିଅ ନାହାନ୍ତି କି ଝିଅ ନାହାନ୍ତି ଘରେ, ବାହା ହେଇଯାଇଛନ୍ତି ସେଠି, ସେ କ୍ଷେତ୍ରରେ ଆମେ କ'ଣ କରିବା? ଆମ ସେକେଣ୍ଡ ଅପସନ୍ ହେଉଛି ଯେଉଁମାନେ ବିବାହ କରିଛନ୍ତି, ଯେଉଁ ନାରୀମାନେ ଅଛନ୍ତି, ତାଙ୍କ ପ୍ରତି ସମ୍ମାନ, ତାଙ୍କୁ କେବେ ଆଖିରେ ଲୁହ ଦେବାନି, ତାଙ୍କୁ କଷ୍ଟ ଦେବାନି। ସେକେଣ୍ଡ ହାଉସ୍ ମଧ୍ୟ ଉପହାର। ନାରୀମାନେ କ'ଣ ଭଲ ପିନ୍ଧିବା, ଉପହାର ଯେତିକି ଭଗବାନ ଦେଇଛନ୍ତି। ସେମିତି ନାହିଁ କି ଆମେ ଆମର ଇନକମ୍ ଥିବ ତା ଉପରେ ଆମେ ଡିମାଣ୍ଡ କରିବା, ସେଇଟା ବି ଭୁଲ କଥା। ଯେଉଁଟା ଅଛି କିଛି ସେମାନଙ୍କ ତାଙ୍କୁ ସବୁବେଳେ କେୟାର ନେବା, ତାଙ୍କ ପ୍ରତି ସବୁବେଳେ ସୁରକ୍ଷା ଦେବା। ଆଉ ଯଦି ଗୋଟେ ଝିଅର ବି ହେଇଥିବ, ଆମେ ଏଇଟା ପୁଅ କଥା କହୁନାହାନ୍ତି, ଯଦି ଗୋଟେ ଝିଅର ବି କନ୍ୟା ଲଗ୍ନ ବା ମାନେ ହେଇଥିବ ବି କନ୍ୟା ରାଶି ହେଇଥିବ, ସେ ମଧ୍ୟ ଝିଅର ମାନେ ଝିଅ ମାନେ ଝିଅ, ପୁଅ ଜାତକରେ କନ୍ୟା ଲଗ୍ନ ହଉ କି ଝିଅ ଜାତକରେ କନ୍ୟା ଲଗ୍ନ ହଉ, ଝିଅ ମାନେ ଝିଅ, ଜଣେ ନାରୀ ମଧ୍ୟ ଆଉ ଜଣେ ନାରୀକୁ ମଧ୍ୟ ସେତିକି ରେସପେକ୍ଟ, ସେତିକି ସମ୍ମାନ, ସେତିକି ଭଲ ପାଇବା ଏସବୁ ଦେବ। ଆପଣଙ୍କର ଏକାଦଶ ଭାବ ହେଉଛି ଆପଣଙ୍କର ଚନ୍ଦ୍ରମା ଘର। ଚନ୍ଦ୍ରମା ନାରୀ କିନ୍ତୁ ମା, ମାତୃସ୍ଥାନୀୟ ବ୍ୟକ୍ତି। ସବୁବେଳେ ଆପଣଙ୍କର ଯଦି ଆପଣଙ୍କର ଏକ୍ସଟ୍ରା ମନି କିଛି ଆସେ ନା, ସେଟା ସବୁବେଳେ ଆପଣ ଦେଖନ୍ତୁ 2% କମ୍ପ୍ଲିଟ୍ ଆପଣଙ୍କର ମାଆଙ୍କ ପାଇଁ ରଖିଦେବେ, ଠିକ୍ ଅଛି। ଏବଂ ଯେତେ ସବୁ କ୍ଷୀର ଜାତୀୟ ଦ୍ରବ୍ୟ ରହିଲା, ମାତୃସ୍ଥାନୀୟ ବ୍ୟକ୍ତିଙ୍କୁ କ୍ଷୀର ଜାତୀୟ ଜିନିଷ ଦେବେ। ଧଳାର ଖାଦ୍ୟ ଯେତେ ରହିଲା, ହ୍ୱାଇଟ୍ ହ୍ୱାଇଟ୍ ଖାଦ୍ୟ ରହିଲା ଏବଂ ମାନେ ମା ଯେଉଁମାନେ ହେଉଛନ୍ତି ମାତୃସ୍ଥାନୀୟ ବ୍ୟକ୍ତି ଅଛନ୍ତି, ତାଙ୍କୁ ନା ଆପଣଙ୍କର ଭ୍ରମଣ କରିବେ। ଚନ୍ଦ୍ରମା ମୁଭମେଣ୍ଟ କରନ୍ତି, ଗୋଟେ ଜାଗାରେ ରହିଗଲେ ପ୍ରୋବ୍ଲେମ୍ କରିଦେବ ଚନ୍ଦ୍ରମା। ତେଣୁ ଚନ୍ଦ୍ରମା ହେଉଛନ୍ତି ମୁଭମେଣ୍ଟ କରିବା। ତ ମାତୃସ୍ଥାନୀୟ ବ୍ୟକ୍ତି ଯେଉଁମାନେ ହେଲେ ସେମାନଙ୍କୁ ବାହାରକୁ ବୁଲେଇବାକୁ ନେବେ, ସେମାନଙ୍କୁ ନା ବହୁତ ସାରା ଖୁସି ଦେବେ। ସେମାନଙ୍କୁ ଯେତେ ତାଙ୍କୁ କୌଣସି ତୀର୍ଥସ୍ଥାନ ହେଲା ବା କୌଣସି ଜାଗାରେ ତାଙ୍କୁ ଦେବେ, କପଡ଼ା ବୁଲେଇବାକୁ ଦେବା ଏବଂ ହ୍ୱାଇଟ୍ ଖାଦ୍ୟ, ଏଇଟାର ଯେଉଁଟା ଯଦି ଏ ତିନିଟା ଯାକ ଜିନିଷ କୌଣସି ମାଆଙ୍କୁ ପସନ୍ଦ ନଥିବ, ତେବେ ତାଙ୍କର ପସନ୍ଦର ଜିନିଷଟା ଆପଣ କରାଇବେ। ଏ କ୍ଷେତ୍ର ଆପଣଙ୍କ ପାଇଁ ବହୁତ ଭଲ ରହିବ। ଏବଂ ଏହା ସହିତ ଯେଉଁ ଛୋଟ ଝିଅ ରହିଲେ ତାଙ୍କର, ଆଉ ମନେ ରଖନ୍ତୁ, ଯେତେବେଳେ କନ୍ୟା ଲଗ୍ନ ଯେଉଁମାନଙ୍କର ଅଛି, ଖାଲି ହାତରେ ଆପଣ ଘରକୁ ଆସିବେ ନାହିଁ। ଯେଉଁ ଛୋଟ ପିଲା ଥିବେ ଘରେ ବା ଆପଣ କୌଣସି ଜାଗାକୁ ଯାଇଛନ୍ତି ନା, ଘରକୁ ଯେତେ ଯାହା ଜିନିଷ ନେଇଯାଆନ୍ତୁ, ଯଦି କାହା ଘରକୁ ଆପଣଙ୍କର ଫ୍ୟାମିଲି କଜିନ୍ ଯିଏ ଅଛି, ସେ ଛୋଟ ପିଲା ପାଇଁ ତାର ପସନ୍ଦର କିଛି ବି ଗୋଟେ ଜିନିଷ ଆପଣ ନେଇକି ଯାଇଥିବେ। ଏଇଟା କରନ୍ତୁ ନା, ଦେଖିବେ ଆପଣଙ୍କର ଏଇଟା ହେଉଛି ଆପଣଙ୍କ ସେକେଣ୍ଡ ହାଉସ୍, ଇଏ ଆପଣଙ୍କ 11th house. 11th house କେବଳ ହ୍ୱାଇଟ୍ ମନିଟା ହେଉଛି ସେକେଣ୍ଡ ହାଉସ୍, ବାକି ଗ୍ରୀନ୍, ବ୍ଲାକ୍, ବ୍ଲୁ, ପର୍ପଲ୍ ସବୁ ହେଉଛି 11th house. ତ ସବୁ କଲର୍ର ଯଦି ଚାହୁଁଛନ୍ତି, ହ୍ୱାଇଟ୍ ବି ଚାହୁଁଛନ୍ତି, ତେବେ ଏ ରେମେଡ଼ି ହେଉଛି ପ୍ରାକ୍ଟିକାଲ ରେମେଡ଼ି। ଏଇଟା ହେଉଛି ସମ୍ପୂର୍ଣ୍ଣ ଭାବରେ ପ୍ରାକ୍ଟିକାଲ, ୟାଠୁ ଭଲ ରେମେଡ଼ି କିଛି ରହିବନି ଆଉ। ଏଇଟା କରନ୍ତୁ, ଆପଣଙ୍କର ବାଲାନ୍ସ ରହିବ, ଚୋରି ହେବନି, ହ୍ୟାକ୍ ହେବନି, ଆପଣଙ୍କର ଅଯଥାରେ ଟଙ୍କା ଆପଣଙ୍କ ପାଖରୁ କେହି ନେଇପାରିବେ ନାହିଁ। ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ବିଦାୟ ନେଉଛି, ନମସ୍କାର। ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ବିଦାୟ ନେଉଛି, ନମସ୍କାର।